ଆଜି ହେଉଛି 14 ଅକ୍ଟୋବର 2023। ଇତିହାସ ପୃଷ୍ଠାରେ ଅନେକ କାହାଣୀ ରହିଛି, ଯାହା ଆପଣ ଜାଣିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ଆଜି ହେଉଛି ବିଶ୍ୱ ମାନକ ଦିବସ। ବିଶ୍ୱ ଅର୍ଥନୀତିରେ ମାନକ କାରଣର ମହତ୍ତ୍ୱ ଦର୍ଶାଇବା ଏବଂ ଶିଳ୍ପ ଓ ଗ୍ରାହକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ 14 ଅକ୍ଟୋବରକୁ ବିଶ୍ୱ ମାନକ ଦିବସ ଭାବରେ ପାଳନ କରାଯାଏ। ଆଇଇସି, ଆଇଏସ୍ଓ ଓ ଆଇଟିୟୁର ସଦସ୍ୟମାନେ 14 ଅକ୍ଟୋବରରେ ବିଶ୍ୱ ମାନକ ଦିବସ ପାଳନ କରନ୍ତି। ସେହିଭଳି 1900 ମସିହା ଅକ୍ଟୋବର 14 ଚିକାଗୋରେ ବେସବଲର ଆମେରିକୀୟ ଲିଗର ବନ୍ ଜନସନ ଘୋଷଣା କରିଥିଲେ ଯେ ସର୍କିଟ ପ୍ରତିଷ୍ଠିତ ନ୍ୟାସନାଲ ଲିଗ୍କୁ ଆଠଟି ଟିମ୍ ଚ୍ୟାଲେଞ୍ଜ କରିବାକୁ ଯାଉଛି। 1890 ମସିହା ଅକ୍ଟୋବର 14, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ୟୁରୋପରେ ବିଜେତା ବାହିନୀର ନେତୃତ୍ୱ ନେଇଥିବା ଆମେରିକାର 34ତମ ରାଷ୍ଟ୍ରପତି ତଥା ସର୍ବୋଚ୍ଚ କମାଣ୍ଡର ଡ୍ୱାଇଟ୍ ଡି ଆଇଜେନହାୱର ଜନ୍ମଗ୍ରହଣ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ୟୁରୋପର ବିଜେତା ବାହିନୀର କମାଣ୍ଡିଂ ଦାୟିତ୍ୱ ନେବା ସହ ଶୀତଳ ଯୁଦ୍ଧର ଉତ୍ତେଜନାକୁ ମଧ୍ୟ ଦୂର କରିଥିଲେ। ପ୍ରତିବର୍ଷ ଯୁକ୍ତରାଷ୍ଟ୍ର ଆମେରିକାରେ ଅକ୍ଟୋବର 14କୁ National I Love You Day ଭାବରେ ପାଳନ କରାଯାଏ। ଏହି ଦିନକୁ ଆମେରିକାର ଲୋକମାନେ ଭ୍ୟାଲେଣ୍ଟାଇନ୍ସ ଡେ ପରି ପାଳନ କରନ୍ତି। ଏହା କେବଳ ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ସୀମିତ ନୁହଁ। ଏହି ଦିନକୁ ଯୁକ୍ତରାଷ୍ଟ୍ର ଆମେରିକାରେ ସମସ୍ତ ଦମ୍ପତି, ପରିବାର ଏବଂ ବନ୍ଧୁମାନେ ମଧ୍ୟ ଖୁବ୍ ଆନନ୍ଦର ସହ ପାଳନ କରନ୍ତି। 1978 ମସିହା ଅକ୍ଟୋବର 14 ତାରିଖରେ ପ୍ରସିଦ୍ଧ ଗାୟକ ଉସର ଜନ୍ମଗ୍ରହଣ କରିଥିଲେ। 1997 ମସିହାରେ ଉସରଙ୍କ ମାଇ we album release ହେବା ପରେ ସେ ବେଶ୍ ସୁନାମ ଅର୍ଜନ କରିଛନ୍ତି। 2004 ମସିହାରେ ଉସରଙ୍କ କନଫେସନ୍ ଆଲବମର ଟିକେଟ୍ ଦ୍ରୁତତମ ବିକ୍ରି ହୋଇଥିଲା ଏବଂ ଏହି ଆଲବମକୁ ମଧ୍ୟ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। 14 ଅକ୍ଟୋବର 2023କୁ ଫ୍ରାନ୍ସରେ ଜାତୀୟ ମିଠା ଦିବସ ଭାବରେ ପାଳନ କରାଯିବା ପାଇଁ ମନୋନୀତ କରାଯାଇଛି। ମିଠା ଖାଇବା ପାଇଁ ସମସ୍ତେ ବହୁତ ପସନ୍ଦ କରନ୍ତି। ଭୋଜନ ଶେଷରେ ମିଠା ଖାଇଲେ ଦିନଟି ଭଲରେ କଟିଥାଏ। ସେଥିପାଇଁ ଫ୍ରାନ୍ସର ବାସିନ୍ଦାମାନେ ପ୍ରତିବର୍ଷ ଏହି ଦିନକୁ ଡେଜର୍ଟ ଡେ ଭାବେ ପାଳନ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।